ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ପାଳିତ ହୋଇଯାଇଛି 33ତମ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ। ସ୍ୱାଧୀନତା ସଂଗ୍ରାମୀ ସଦନ ପଡ଼ିଆରେ ଏକାଠି ହେଲେ ପୁରା ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମୀ ଏବଂ ସେମାନଙ୍କର ଦାୟଦ। ମନେ ପକାଇଥିଲେ ସେହି ସ୍ୱାଧୀନତାର ସକାଳକୁ।
ମହୋତ୍ସବ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଆଲୋଚନା ସେ ମହାନ ପୁରୁଷଙ୍କ ବଳିଦାନ ଓ ଦେଶରେ ସ୍ୱାଧୀନତାର ସକାଳର ଚେଷ୍ଟା ନେଇ। ସ୍ମୃତିସଭା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ବାର୍ଷିକୀରେ ମନେ ପକାଇ। ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି, ଶହୀଦ ସ୍ମାରକୀ ଓ ସ୍ୱାଧୀନତା ସଂଗ୍ରାମ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି 33ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ। ସ୍ୱାଧୀନତା ସଂଗ୍ରାମୀ ସଦନ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତ ବର୍ଷରୁ ଏକାଠି ହୋଇଥିଲେ ଅନେକ ସ୍ୱାଧୀନତା ସଂଗ୍ରାମୀ ଓ ସେମାନଙ୍କ ଦାୟାଦଗଣ।
ସଂଗ୍ରାମୀମାନଙ୍କ ବଳିଦାନରେ ଆମେ ଆଜିର ଏ ସ୍ଥିତିରେ ଅଛୁ। ତେଣୁ ସେଇମାନଙ୍କର ଯେଉଁ ଯେଉଁ ଯଥାର୍ଥ ଦାବି ରହିଛି, ତାକୁ ରାଜ୍ୟ ସରକାର ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ଯେତିକି କରିବା କଥା ନିଶ୍ଚିତ କରିବେ ଏବଂ ସେ ଦିଗରେ କରୁଛନ୍ତି ମଧ୍ୟ। 150ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଅନେକ କଥା ଏ ଦିଗରେ ଆଗକୁ ଯିବ।
ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 2 ତାରିଖରେ ପାଳନ କରି ଆସୁଛୁ ଏବଂ ଏହି ଦିବସଟିକୁ ସ୍ୱାଧୀନତା ସଂଗ୍ରାମୀ ଦିବସ ଭାବରେ ପାଳନ କରୁଛୁ। ଓଡ଼ିଶାରେ ଯେମିତି ହେଉଛି, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଠି ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ତାଙ୍କର ଦିବସ ଭାବରେ ସେଠିକାର ଦାୟାଦମାନେ ମଧ୍ୟ ପାଳନ କରୁଛନ୍ତି।
ଏହି ଅବସରରେ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉଦ୍ଦେଶ୍ୟରେ ଏକ ଫଟୋଚିତ୍ର ପ୍ରଦର୍ଶନୀ ହୋଇଯାଇଛି, ଯେଉଁଥିରେ ତାଙ୍କର ଜନ୍ମଜୀବନୀ ପ୍ରକାଶ ପାଇଥିଲା। ସେପଟେ ରାଜ୍ୟରେ ଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଓ ସେମାନଙ୍କ ଦାୟାଦଙ୍କୁ ଏକାଠି ପାଇ ବେଶ୍ ଖୁସି ଥିଲେ ସଭିଏଁ।
ମହତାବଙ୍କର କାର୍ଯ୍ୟକ୍ରମ ଯେଉଁ ହେଲା, ସେ ତାଙ୍କର ଯେଉଁ ତିରୋଧାନ ଦିବସ ହେଇଥିଲା, ସେଇ ଦିବସଟାକୁ ଆମେ ସମସ୍ତେ ପାଳନ କରୁଛୁ ଏବଂ କରିବା।
ହରେକୃଷ୍ଣ ଶ୍ରାଦ୍ଧ ଦିବସ ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମହୋତ୍ସବ, ଏଇଟା ସର୍ବଭାରତୀୟ ମହୋତ୍ସବ। ସେଠି ଆମେ ଏଠିକି ଆସୁଛୁ ଯେ ବିଭିନ୍ନ ରାଜ୍ୟରୁ ଆସିଥିବା ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କ ପରିବାର ସହିତ ଗୋଟେ ମିଟ୍ ଟୁଗେଦର, ପରସ୍ପର ଭିତରେ ଆମ ଭିତରେ ଗୋଟେ ମିଳାମିଶା, ବନ୍ଧୁ ମିଳନ, ଏଇଟା ପାଇଁ ଆମେ ବହୁତ ଉତ୍ସାହରେ ଆସୁଛୁ।
ଏହି ଅବସରରେ ନିଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀର ସଭାପତି ଏନ୍ଆର୍ ମାଥର, ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଖଣିମନ୍ତ୍ରୀ ପ୍ରଫୁଲ୍ଲ ନାୟକ, ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.